ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ସୁଜିତ କୁମାର ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଷ ମଧ୍ୟ ଓଗାରିଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଦଳରେ ସାମିଲ ହେଲି ବୋଲି କହିଛନ୍ତି। ନବୀନ ରାଜ୍ୟସଭା ପଠାଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଲି ବୋଲି କହିଲେ ଏବଂ ବିକଶିତ ଓଡ଼ିଶା ଲକ୍ଷ୍ୟରେ ବିଜେପିରେ ସାମିଲ ହେଲି, ଏ ପ୍ରକାର କଥା ସେ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମ୍ୟାଡାମ, ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ରାଜ୍ୟସଭା ଯାଉଥିଲେ, କଥା ହଉଥିଲେ, ଆପଣ ଜାଣିଥିଲେ କି ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ିଦେବେ ବୋଲି?
ମୁଁ କାହା ଭିତରେ, ମାନସ କହୁଛ ବୋଧେ?
ଆଜ୍ଞା।
ମାନସ, ଦେଖ, କାହା ଭିତରେ କିଏ ପଶି ନଥାନ୍ତି। କିଏ କଣ କରିବ ସେଟା ତା ନିଜ ଉପରେ ନିର୍ଭର କରେ। ପ୍ରଥମେ ତ ମୁଁ ସୁଜିତ କୁମାର ଅଗ୍ରୱାଲଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି।
ଆଜ୍ଞା, ତଥାପି ସୁଲତା ମ୍ୟାଡାମ, ଯେତେବେଳେ ବିଜୁ ଜନତା ଦଳକୁ ଗୋଟେ ଦ୍ୱିତୀୟ ପ୍ରହାର ବୋଲି କୁହାଯାଉଛି, ମମତା ମହନ୍ତଙ୍କ ପରେ ସୁଜିତ କୁମାର ଛାଡୁଛନ୍ତି, ତାହେଲେ କେନ୍ଦ୍ରରେ ବିଜୁ ଜନତା ଦଳ ଟିକେ ଦୁର୍ବଳ ହେଇଯାଉଛି ବୋଲି ଆମେ କହିପାରିବା କି?
ମାନସ ବାବୁ, ମୁଁ ତ ଭାବୁଛି ଯେ ଓଡିଶାରେ 2 ମାସ, 2.5 ମାସ, 3 ମାସର ସରକାର ବଦନାମ ହେଇଯାଉଛନ୍ତି ବୋଲି ଇଏ ସବୁ ଗୋଟେ ଗୋଟେ ମାନେ କଣ କହନ୍ତି ନା ଆଇୱାଶ କରିବା ପାଇଁ ଏସବୁ ବାହାନା ଆଉ ଏସବୁ ଜିନିଷ ଚାଲିଛି। କାହିଁକି ନା ଦେଖନ୍ତୁ, 3 ମାସ ହେଇନି ସରକାରକୁ, ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ବଳଭଦ୍ର ଯୋଉ ପଡିକିନା ମୁହଁ ମାଡି ପଡି ନାକ ଫାଟିଗଲା, ତିନି ଦ୍ୱାର ଖୋଲିଲା, ତାପରେ ଷ୍ଟାମ୍ପେଡ ହେଲା। ଗଭର୍ଣ୍ଣରଙ୍କର ପୁଅ ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପୁରୀ ରାଜଭବନରେ ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ ମାରିବା ଘଟଣାର କୌଣସି ଜିନିଷ ସମାଧାନ ହେଇପାରିଲା ନାହିଁ। ପୁଣି କହିବି, ଚିକିଟି ମଦ ମୃତ୍ୟୁ କଥା ମଧ୍ୟ କହିବି। ପୁଣି ରତ୍ନଭଣ୍ଡାର ସୁନା ଉପରେ ମଧ୍ୟ ଆମେ ପ୍ରଶ୍ନବାଚୀ ଲଗେଇଥିଲୁ। ରତ୍ନଭଣ୍ଡାର ଖୋଲିଲା, ଗଣତି ମଣତି ହେଲା ନାହିଁ, ସୁନା ମଧ୍ୟ କମିଗଲା।
ଆଉ ସୁଲତା ମ୍ୟାଡାମ, ଟିକେ ଆମେ ରାଜ୍ୟସଭାକୁ ଆସିବା ଯେ ସୁଜିତ କୁମାର ଜଣେ ନେତା ଗୋଟେ ଦଳକୁ କାହିଁକି ଛାଡିବ? ସେ ପୁଣି ଦୁର୍ନୀତିର କଥା ବି ଆସିକିରି କହୁଛନ୍ତି ଷ୍ଟେଜରେ। ଆପଣଙ୍କୁ କଣ ଲାଗୁଛି ମ୍ୟାଡାମ?
ଆଜ୍ଞା ଦେଖନ୍ତୁ, ସେ ବିଷୟରେ ଓଡିଶା ଲୋକଙ୍କ ଉପରେ ଛାଡନ୍ତୁ। ଯିଏ ଦଳରେ ଆଜି ଯାଏଁ ଥିଲା ଆଉ ସ୍ୱାର୍ଥ ପାଇଁ କୁଆଡେ ଯାଉଛି ସେଟା ଜାଣିଛନ୍ତି। ଇଏ ହେଲା ମାନେ ଏମିତି ଗୋଟେ କଥା ଯେ ମାନେ କେତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଇଁ କହୁଛି, ଏଭଳି କେତେ ଆସିବେ, ସୁଜିତ କୁମାର ଅଗ୍ରୱାଲଙ୍କ ଭଳି କେତେ ଆସିବେ, କେତେ ଯିବେ। ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଦି ପ୍ରକାର ପାରା ଦେଖାଯାଆନ୍ତି, ଗୋଟେ ମନ ପାରା ଆଉ ଗୋଟେ ଧନ ପାରା। ମନ ପାରାଙ୍କୁ ଆପଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉପରେ ପାଇବେ। ମନ ପାରା କେବେ କୁଆଡେ ଛାଡିକି ଶ୍ରୀମନ୍ଦିର ଯାଆନ୍ତିନି। ଧନ ପାରା ଆ ଦୁଆର ମୋରୁ ତା ଦୁଆର ମୋ, ତା ଓଳିରୁ ତା ଓଳି, ତା ଚାଳରୁ ତା ଚାଳ, କେବଳ ନିଜର ସ୍ୱାର୍ଥ ଆଉ ଖାଇବା ଖୋଜିବାକୁ ଯାଆନ୍ତି। କିଛି ମନପାରା ଅଛନ୍ତି ଆମ ଭଳି ଯେ କେବେ ଶ୍ରୀମନ୍ଦିର ଭଳି ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳକୁ ଛାଡିକି ଯିବେନି। କିଛି ଧନପାରା ଅଛନ୍ତି, ସବୁ ଜାଗା ସବୁଠି ବ୍ୟତିକ୍ରମ ଅଛି, ସେମାନେ ଏମିତି ବୁଲି ବୁଲିକି ବୁଲି ବୁଲିକି ଯିବେ, ସେଥିରେ କିଛି ଅସୁବିଧା ନାହିଁ।
ସୁଲତା ମ୍ୟାଡାମ, ଆଜ୍ଞା ସୁଲତା ମ୍ୟାଡାମ, ଆପଣ ବାରମ୍ବାର କୁହନ୍ତି ଯେ ମୁଁ ତୃଣମୂଳ ସ୍ତରରୁ ଆସିଛି, ମୁଁ ସରପଞ୍ଚରୁ ରାଜ୍ୟସଭା ସାଂସଦ ହେଇଛି।
ମୁଁ କହିଲି
ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଡାଇରେକ୍ଟଲି ଲଞ୍ଚ କରିକିରି ଭୁଲ କଲା, ସେଇ ସମୟରେ ବିଶ୍ୱାସ କରିକିରି ଭୁଲ କଲା?
କିଛି ଭୁଲ ନାହିଁ। ମୁଁ ପୁଣି କହିବି ସେଇ କଥା, ବିଜୁ ଜନତା ଦଳ ଗୋଟେ ଏଇଭଳି ଦଳ, ନବୀନ ପଟ୍ଟନାୟକ ଗୋଟେ ଏଇଭଳି ନେତା ଯେ ହାତ ହଲେଇଲେ ଅନେକ ଲୋକ ଏଇଠି ହଜିଯିବେ। ଏମିତି କିଛି ଲୋକ ଆସିବେ, କିଛି ଲୋକ ଯିବେ, ସବୁ ଦଳରେ ଅଛି, ସେଇଟା ବଡ କଥା ନୁହେଁ। ସବୁ ଦଳରେ ମନପାରା ଅଛନ୍ତି, ସବୁ ଦଳରେ ଧନପାରା ଅଛନ୍ତି। ତେଣୁ ମନପାରା କିଏ, ଧନପାରା କିଏ?
ଆପଣ ମନପାରା ମ୍ୟାଡାମ?
ମୋର
ଆପଣ ମନପାରା ତ?
ମୁଁ ନିଶ୍ଚୟ ଭାବରେ, ମୁଁ ପୁରା କହୁଛି, ମୁଁ ମନପାରା। ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଛାଡି କୁଆଡେ ଯିବିନି। ମୁଁ କହିଲି, ମୁଁ କେବଳ ନୁହେଁ, ମୋ ଭଳି ଅନେକ ମନପାରା ଅଛନ୍ତି। କିନ୍ତୁ ଆଜି କୋଉଠି ନା କୋଉଠି ବଦନାମ ହେଇ ପଡିଥିବା ସରକାର 2 ମାସ ଭିତରେ ଆଜି ନିଜର ସ୍ଥିତି କୋଉଠି ବଞ୍ଚେଇବାକୁ ଏଭଳି କାଣ୍ଡ କରୁଛି।
ସୁଲତା ମ୍ୟାଡାମ, ଚର୍ଚ୍ଚା ହଉଛି କାରଣ ଆପଣ ଦିଲ୍ଲୀ ଯାଉଛନ୍ତି, ରାଜ୍ୟସଭାରେ ବସୁଛନ୍ତି ବୋଲି ମୁଁ ଆପଣଙ୍କୁ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି ଆହୁରି କିଛି ସାଂସଦଙ୍କର ସହିତ କଥାବାର୍ତ୍ତା ହଉଛନ୍ତି।
କୁହାଯାଉଛି ଆଉ 2-3 ଜଣ ବିଜୁ ଜନତା ଦଳର ସାଂସଦ ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି।
ଶୁଣ ଶୁଣ ମାନସ ବାବୁ, କେତେ ଗୋଟେ କଥା କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ହଜିଯିବେ। ଯୋଉଟା କହିଲେ ସେଟା ଲେଖିକି ରଖ।
ହଁ, ଆଉ ଗୋଟେ କଥା ଆପଣ ରାଜ୍ୟସଭାରେ କହିଥିଲେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକିରି ଭୁଲ ହେଇଗଲା, ଆଜି ପସ୍ତଉଛୁ ବୋଲି କହୁଥିଲେ ଆପଣ।
ହଁ, ଏଇଥିପାଇଁ ପସ୍ତଉଛୁ ବୋଲି କହୁଥିଲୁ ଯେ ଆମର କୌଣସି ଜିନିଷ ପୋଲାଭରମ ହଉ, ମହାନଦୀ ହଉ, କୌଣସି ଜିନିଷ ଆମର ସଲ୍ଭ ହଉନି। ଓଡିଶା ପାଇଁ 20 20 ଜଣ ସାଂସଦକୁ ନିର୍ବାଚିତ କରିକି ପଠେଇଲେ କଣ ମିଳିଲା ଆମକୁ? ଆନ୍ଧ୍ରକୁ ମିଳିଲା, ବିହାରକୁ ମିଳିଲା, ଆମକୁ କଣ ମିଳିଲା? ସେଇଟା ହିଁ ମୁଁ କହୁଥିଲି, ଯିଏ ବୁଝିବା ଲୋକ ସେ ବୁଝିଯିବେ।
ସୁଲତା ମ୍ୟାଡାମ, ଶେଷରେ ଆଉ ଗୋଟିଏ ପ୍ରତିକ୍ରିୟା ମୁଁ ନେବି, ଯାହା ରାଜନୈତିକ ବିଶ୍ଳେଷକ ମାନେ କହୁଛନ୍ତି ଯେ ଯଦି ବିଜେଡି ସୁପ୍ରିମୋ ନେତାମାନଙ୍କୁ ଆହୁରି କନଫିଡେନ୍ସରେ ନେଇଥାନ୍ତେ, ତାହେଲେ ନବୀନ ବାବୁଙ୍କ ଭଳି ଗୋଟେ ଲୋକଙ୍କର ହାତ ଛାଡ଼ିବା ପୂର୍ବରୁ ଜଣେ 10 ଥର ଚିନ୍ତା କରିଥାନ୍ତା, 20 ଥର ଚିନ୍ତା କରିଥାନ୍ତା।
ଚରିତ୍ରଟା ଆଜ୍ଞା ବେଳେ ବେଳେ କଣ ହୁଏ କି, ମାନେ କିଛି ଚରିତ୍ର ସେଟା ସବୁ କ୍ଷେତ୍ରରେ ଅଛନ୍ତି ଯେ ବର୍ଷା ଯୁଆଡେ ଛତା ସିଆଡେ, ସେ ଚରିତ୍ର ମନପାରା ଆଉ ଧନପାରା। ଆଉ ମୁଁ ଅଧିକା କହିବି।
ଆପଣ ଆଜି ଏଇ କଥା କହିପାରିବେ କି ଯୋଉ 7 ଜଣ ରହିଲେ ସେଇ 7 ଜଣରୁ ସମସ୍ତେ ଏବେ ବିଜୁ ଜନତା ଦଳ ସହିତ ରହିବେ, ଆଉ କେହି ହଲଚଲ ହବାର ନାହିଁ?
ମୋ କଥା କହିବି ମାନସ ବାବୁ, ମୁଁ ମୋ କଥା କହିବି, ମୁଁ ଆପଣଙ୍କ କଥା ବି କହିପାରିବିନି। ଏଠି ମା ଗୋଟେ ଦଳରେ ଯେତେବେଳେ ଥାଏ, ପୁଅ ବି ଗୋଟେ ଦଳରେ ଥାଏ, ସ୍ୱାମୀ ବି ଗୋଟେ ଦଳରେ ଥାଏ, ସେ କଥା ମୁଁ କହିପାରିବିନି। ମୁଁ ମୋ କଥା କହିବି। ମୁଁ ଏକଥା ମଧ୍ୟ କହିବି, ମୋ ଭଳି ଅନେକ ମନପାରା ଅଛନ୍ତି ଯେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଆଉ ନବୀନ ପଟ୍ଟନାୟକକୁ ଛାଡି କୁଆଡେ ଯିବେନି।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର କଥା କହିଲେ। ଆମ ସହିତ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଡ଼ି ହୋଇଯାଇଥିଲେ, ଯିଏ କହୁଥିଲେ ମୁଁ ମନପାରା ବିଜୁ ଜନତା ଦଳରେ ରହିବି, କିଛି ଜଣ ଧନପାରା ଅଛନ୍ତି ସେମାନେ ବିଜୁ ଜନତା ଦଳକୁ ଛାଡ଼ି ଦେଇ ଯାଉଛନ୍ତି। ଆମ ସହିତ ମନୋରଞ୍ଜନ ମିଶ୍ର ମଧ୍ୟ ପୂର୍ବରୁ ଯୋଡ଼ି ହୋଇ ରହିଛନ୍ତି। ମନୋରଞ୍ଜନ ବାବୁ, ସୁଲତା ମ୍ୟାଡାମଙ୍କର କଥା ବୋଧେ ଆପଣ ଶୁଣୁଥିଲେ, ଗୋଟେ ମନପାରା ଆଉ ଧନପାରାର କନସେପ୍ଟ ମଧ୍ୟ ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସୁଲତା ମ୍ୟାଡାମ ଲାଷ୍ଟ କୁ ଯୋଉ ୱାର୍ଡଟା କହିଲେ, ଆପଣ ଟିକେ ସେଇଟାକୁ ଧ୍ୟାନ ଦିଅନ୍ତୁ। ସେ କହିଲେ, ଆପଣ ଯେତେବେଳେ କ୍ୱେଶ୍ଚିନ୍ ତାଙ୍କୁ ପଚାରିଲେ ଆଉ କିଏ ବିଜୁ ଜନତା ଦଳର ଛାଡିବେ କି, ସେ କହିଲେ ଯେ ମୋ କଥା ମୁଁ କହିପାରିବି, ମୁଁ ଆଉ କାହା କଥା କହିପାରିବିନି। ଅର୍ଥାତ୍ ସିଏ ଜଣେ କମିଟେଡ ସାଂସଦ ହେଇପାରନ୍ତି, ବିଜୁ ଜନତା ଦଳକୁ ସେ ବହୁତ ଭଲ ପାଆନ୍ତି ଏବଂ ବିଜୁ ନବୀନ ବାବୁଙ୍କୁ ସେ ବହୁତ ଭଲ ପାଆନ୍ତି, ଯୋଉଥିପାଇଁ ସେ ବିଜେଡି ଛାଡିବେନି, ସେ ଗ୍ୟାରେଣ୍ଟି ସେ ଆପଣଙ୍କୁ ଦେଲେ। କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ସବୁ ସାଂସଦ ମାନେ ଯୋଉମାନେ 7 ଜଣ ସାଂସଦ ଅଛନ୍ତି ସେମାନେ ବିଜୁ ଜନତା ଦଳରେ ରହିବେ, ଆଉ ଯୋଉ ସ୍କିମରେ ସୁଜିତ କୁମାର ଆଉ ମମତା ମହନ୍ତ ଗଲେ ସେଇ ସ୍କିମକୁ ଆପଣେଇବେନି, ତାର କିଛି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ନିଶ୍ଚିତ ନୁହେଁ ଯେ ଏଇ 7 ଜଣ ଏମପି ସେମାନେ ବିଜୁ ଜନତା ଦଳ ଫୋଲ୍ଡ ଭିତରେ ରହିବେ ଆଗକୁ। ଏମାନେ ହୁଏତ ସମାନ ଧରଣର ଯୋଉ ଅପରେସନ ଚାଲିଛି ସେଥିରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି। ଆ ଭିତରୁ ଏଇ 7 ଜଣଙ୍କ ଭିତରୁ କୋଉମାନେ ରହିବେ କୋଉମାନେ ଯିବେ ତାର ଗ୍ୟାରେଣ୍ଟି ବର୍ତ୍ତମାନ ସମୟରେ ଦେଇ
ତାହେଲେ ମନୋରଞ୍ଜନ ବାବୁ, ଆମେ କହିପାରିବା କି ଯେ ଭାରତୀୟ ଜନତା ପାର୍ଟିର ଆଖି ଆଉ କିଛି ସାଂସଦଙ୍କ ଉପରେ ବି ଅଛି?
ନିଶ୍ଚିତ ଭାବରେ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ବଡ ଦଳ, କେନ୍ଦ୍ରରେ ସରକାରରେ ଅଛି, ରାଜ୍ୟରେ ସରକାର ଅଛି, ଭାରତୀୟ ଜନତା ପାର୍ଟି ଯେକୌଣସି ଉପାୟରେ ଏମାନଙ୍କୁ ପାର୍ଟିକୁ ନେଇଯିବା ସମ୍ଭବ। ଏବଂ କଥା ହଉଛି ଯେ ଆ ଭିତରୁ ସୁଲତା ମ୍ୟାଡାମଙ୍କ ଭଳି କେତେ ଜଣ କମିଟେଡ ସାଂସଦ ଅଛନ୍ତି ଯେଉଁମାନେ ଯେକୌଣସି ପ୍ରଲୋଭନକୁ ଟାଣି ବିଜୁ ଜନତା ଦଳ ଛାଡିବେ ନାହିଁ, ଏ ଗ୍ୟାରେଣ୍ଟି ବର୍ତ୍ତମାନ ସମୟରେ ଦେଇ ହବ ନାହିଁ।
ଦେଇ ହବ ନାହିଁ, ଆଉ ସମୟ କହିବ କିଏ ଯାଉଛି ଆଉ କିଏ ରହୁଛି। ମନୋରଞ୍ଜନ ବାବୁ, ବହୁତ ଧନ୍ୟବାଦ। ମନୋରଞ୍ଜନ ବାବୁ,
କିଏ ଯାଉଛି ଆଉ କିଏ ରହୁଛି, ପାୱାର ପ୍ଲେର କଥା ଭାରତୀୟ ଜନତା ପାର୍ଟିର।
ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୋଟିଏ ପଟେ ମମତା ମହନ୍ତ ଏବଂ ଗୋଟିଏ ପଟେ ସୁଜିତ କୁମାର। ଏକା ଢଙ୍ଗରେ ଏକା ପ୍ରକାରରେ ସମାନ ପ୍ରକାରର କଥା କହି ଯେତେବେଳେ ଦଳ ଛାଡୁଛନ୍ତି ସେତେବେଳେ ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ ଏବଂ ରାଜନୀତିର ଏଇ ମିଶାଣ ଫେଡ଼ାଣକୁ ଆମେ କେମିତି ଦେଖିବା ତାକୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସନ୍ଦୀପ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ୟା ପୂର୍ବରୁ ବାରମ୍ବାର ଆମେ କଥା ହେଇଛେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗଣିତ ସମ୍ପର୍କରେ ବି ଆଲୋଚନା କରିଛେ। ଆଜିର ସୁଜିତ କୁମାର ପ୍ରସଙ୍ଗ ଆପଣଙ୍କ ମନରେ କୋଉ ସବୁ ପ୍ରଶ୍ନ ସୃଷ୍ଟି କରୁଛି ବିଜୁ ଜନତା ଦଳର ରାଜନୀତିକୁ ଦେଖିବା ପାଇଁ?
ଦେଖନ୍ତୁ, ଆଗରୁ ଯେତେବେଳେ ମମତା ମହାନ୍ତ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ ସେତେବେଳେ ବି ସମସ୍ତେ ଚର୍ଚ୍ଚା କରୁଥିଲେ କି ଆଗକୁ ଆହୁରି କିଏ ରାଜ୍ୟସଭା ସାଂସଦ ହୁଏତ ବିଜେଡି ଛାଡି ପାରନ୍ତି। ଆଉ ଆଜି ଆମେ ସେୟା ଦେଖିଲେ କି ସୁଜିତ କୁମାର ବିଜେଡି ଛାଡି ବିଜେପି ଯୋଗ ଦେଇଛନ୍ତି। ଆଗକୁ ବି କିଏ ବିଜେଡି ଛାଡି ପାରନ୍ତି, ଏଇଟା ଆଗରୁ ବି ଏକ୍ସପେକ୍ଟ କରାଯାଉଥିଲା, କାରଣ ବିଜୁ ଜନତା ଦଳ ଏବେ ବିରୋଧୀ ଭୂମିକାରେ ଅଛି। ରାଜ୍ୟସଭା ଗଣିତ ଆପଣ ଜାଣିଛନ୍ତି, ସେଠି ଏବେ ଯଦି ସଂଖ୍ୟାଗରିଷ୍ଠତା ଏନଡିଏର ଅଛି ରାଜ୍ୟସଭାରେ, କିନ୍ତୁ ତାଙ୍କର 119 ମାର୍କ ଆଉ 119 ମେଜରିଟି ମାର୍କରେ ହିଁ ବିଜେପି ଅଛି। ସେ ଲାଗି ସେ ଚେଷ୍ଟା ନିହାତି କରିବେ ବିଜୁ ଜନତା ଦଳରୁ ଆହୁରି ବାକି ରାଜ୍ୟସଭାରେ ତାଙ୍କର ଶକ୍ତି ବୃଦ୍ଧି କରିବ। ବିଜୁ ଜନତା ଦଳ ଯେହେତୁ ବିରୋଧୀ ଭୂମିକାରେ ଅଛି, ଆଗ ଭଳିଆ ଯୋଉ ନେତାମାନେ ସବୁ ବିଜୁ ଜନତା ଦଳରେ ଥିଲେ ସିଏ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ହୁଏତ କ୍ଷମତା ପାର୍ଟି କେନ୍ଦ୍ରରେ ରାଜ୍ୟରେ ଅଛି, ବିଜେପିରେ ଯୋଗ ଦେଲେ ତାଙ୍କୁ ପ୍ରକାର ଫାଇଦା ମିଳିପାରିବ, ରାଜନୈତିକ ପ୍ରତିଶ୍ରୁତି ଆଗକୁ ତାଙ୍କର।
ସନ୍ଦୀପ ବାବୁ, ମୁଁ ସ୍ପଷ୍ଟତା ସହିତ ଆପଣଙ୍କୁ ଶୁଣି ପାରୁନାହିଁ। ମୁଁ ଆଉ ଥରେ ଅନୁରୋଧ କରିବି ଆପଣଙ୍କୁ କଲ୍ ଲଗେଇବା ପାଇଁ। ଆମେ କିଛି ସମୟ ମଧ୍ୟରେ ସନ୍ଦୀପ ବାବୁଙ୍କ ସହିତ ଆଉ ଥରେ କଥା ହେବା। ସନ୍ଦୀପ ବାବୁ ଯୋଉ କଥା କହୁଥିଲେ ଯେ ବିଜୁ ଜନତା ଦଳରେ ଏବେ ଅନେକ କିଛି ଦେଖିବା ପାଇଁ ମିଳିପାରେ। ପୁଣି ଥରେ କହିବି ଯେ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। 2024ରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାସନକୁ ଆସିବାର 58 ଦିନ ପରେ, ତାପରେ ଏବେ ପ୍ରାୟ 90 ଦିନ ପରେ ଯେତେବେଳେ ଏ ପ୍ରକାରର ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେହି ସମୟରେ ଅନେକ କଥା ଆମ ମନକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିରଞ୍ଚି ତ୍ରିପାଠୀ ଯୋଡ଼ି ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ବିରଞ୍ଚି ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ସମସ୍ତେ କହୁଛନ୍ତି ଯେ ରାଜନୈତିକ ରଣନୀତି କରି ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି। ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ରାଜନୈତିକ ଦଳ ତ ରାଜନୈତିକ ରଣନୀତି ହିଁ କରିବ। କିନ୍ତୁ କଥା ହଉଛି, ଗୋଟେ ସମୟରେ ଦୀର୍ଘ 24 ବର୍ଷ ଧରିକିରି ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିଥିଲା। ଓଡ଼ିଶାବାସୀ ଭରପୁର ସମର୍ଥନ ଦେଇଥିଲେ। କିନ୍ତୁ ଭରପୁର ସମର୍ଥନ ଦେଲା ପରେ ମଧ୍ୟ ଓଡ଼ିଶା ପାଇଁ ଯାହା କରିବା କଥା, ଓଡ଼ିଶାବାସୀଙ୍କ ମନରେ ଯୋଉ ବିଶ୍ୱାସ ଜନ୍ମାଇବା କଥା, ସେ ଜାଗାରେ ସେ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା କାରଣରୁ ଆଜି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୌକା ମଧ୍ୟ ଦେଲେ, ଭରପୁର ସମର୍ଥନ ଦେଲେ। ଏକଥା ଯେତେବେଳେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି, ସେ ଦୃଷ୍ଟିରୁ ଯୋଉମାନେ ବିଜୁ ଜନତା ଦଳରେ ଥିଲେ କିମ୍ବା ଅନ୍ୟ ରାଜନୈତିକ ଦଳର ଯୋଉ ନେତୃବୃନ୍ଦ ଥିଲେ, ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଆଡେ ଢଳିବା ଆରମ୍ଭ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ନିଜର ଭବିଷ୍ୟତକୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ହବ, ଦେଶର ଭବିଷ୍ୟତ ସୁରକ୍ଷିତ ହବ, ଏ ପ୍ରକାର ବିଶ୍ୱାସ ତାଙ୍କ ଉପରେ ଥିବା କାରଣରୁ ସେ ଆଜି ଭାରତୀୟ ଜନତା ପାର୍ଟି ଆଡ଼ିକି ଆକର୍ଷିତ ହଉଛନ୍ତି।
ଆଜ୍ଞା ବିରଞ୍ଚି ବାବୁ, ଏଠି ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କିଛି ଜଣ କହୁଛନ୍ତି ଯେ ଏହା ଭାରତୀୟ ଜନତା ପାର୍ଟିର ରଣନୀତି, ଆଉ ଯୋଉ କଥା ଆପଣ କହିଲେ ଯେ ନିଜର ଭବିଷ୍ୟତକୁ ଦେଖି ଭାରତୀୟ ଜନତା ପାର୍ଟିରେ ନେତାମାନେ ଯୋଗ ଦଉଛନ୍ତି। କାହାର ପରସେଣ୍ଟେଜ କେତେ? କାରଣ ଆପଣ ଅନେକ ଭିତିରି କଥା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି ଏବଂ ବିଜୁ ଜନତା ଦଳର ବି ଜାଣିଛନ୍ତି।
ନାଇଁ, ଦେଖନ୍ତୁ, ଭିତିରି କଥା ଯଦି ଜାଣିଥିବେ, ଭିତିରି କଥା କଣ ସବୁ କଥା ସାର୍ବଜନୀନ କରାଯାଏ? କିନ୍ତୁ ତାପରେ ବି କହୁଛି, ଆଜି ଓଡ଼ିଶାବାସୀ ତଥା ଓଡ଼ିଶାରେ ଯୋଉମାନେ ରାଜନୀତି କରୁଛନ୍ତି, ସେମାନଙ୍କର ଗୋଟେ ପ୍ରକାର ମାନସିକତା ଭାରତୀୟ ଜନତା ପାର୍ଟି ଆଡ଼ିକି ଢଳି ସାରିଛି। ସେ ଦୃଷ୍ଟିରୁ ସମସ୍ତେ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧା ଥିବା କାରଣରୁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମିଶୁଛନ୍ତି ମଧ୍ୟ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାବାସୀଙ୍କର ଯାହା ଆଶା, ଆକାଂକ୍ଷା, ଅପେକ୍ଷା ଅଛି, ତାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ମଧ୍ୟ ଅଛି।
ଭାରତୀୟ ଜନତା ପାର୍ଟିକୁ ସୁଜିତ କୁମାର ଆସିବା ପରେ ଭାରତୀୟ ଜନତା ପାର୍ଟିର କଣ କଣ ସବୁ ଲାଭ ହବ ବିରଞ୍ଚି ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲାଭ ଭାରତୀୟ ଜନତା ପାର୍ଟି କେବେ ଦେଖେନି। ଭାରତୀୟ ଜନତା ପାର୍ଟି ତାର ସାମ୍ନାରେ ନେସନ ଫାଷ୍ଟ, ଦେଶ ପ୍ରଥମେ, ତାପରେ ପାର୍ଟି, ତାପରେ ବ୍ୟକ୍ତିକି ଦେଖେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରତି ମାହୋଲ ବଦଳୁଥିବା କାରଣରୁ ଭାରତୀୟ ଜନତା ପାର୍ଟି ପ୍ରତି ଷ୍ଟାଣ୍ଡିଂ ସାଂସଦ, ଯୋଉମାନେ ବର୍ତ୍ତମାନ ସାଂସଦ ଅଛନ୍ତି, ସେମାନେ ଦାୟିତ୍ୱରୁ ଇସ୍ତଫା ଦେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ପକ୍ଷରେ ସାମିଲ ହଉଛନ୍ତି, ତ ସେ ସମୟରେ ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ତାଙ୍କ ଭିତରେ ମଧ୍ୟ ଗୋଟେ କନଫିଡେନ୍ସ ଆସୁଛି ନା ଭାରତୀୟ ଜନତା ପାର୍ଟି ନିଶ୍ଚିତ କିଛି ଭଲ କାମ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ, ଦେଶବାସୀଙ୍କର ସୁରକ୍ଷା ଦୃଷ୍ଟିରୁ, ଦେଶବାସୀର, ଦେଶର ଅଗ୍ରଗତି ଦୃଷ୍ଟିରୁ ନିଶ୍ଚିତ ଚେଷ୍ଟା କରୁଥିବା କାରଣରୁ ଷ୍ଟାଣ୍ଡିଂ ସାଂସଦ, ବର୍ତ୍ତମାନର ଯୋଉମାନେ ସାଂସଦ, ସେମାନେ ମଧ୍ୟ ନିଜର ଦାୟିତ୍ୱରୁ ଇସ୍ତଫା ଦେଇକିରି, ପଦରୁ ଇସ୍ତଫା ଦେଇକିରି ଭାରତୀୟ ଜନତା ପାର୍ଟି ସାମିଲ।
ବିରଞ୍ଚି ବାବୁ, ଅନେକ ଭିତିରି କଥା ତ ଆପଣ କହିପାରିବେ ନାହିଁ, କିନ୍ତୁ ସଂକେତ ଦେଇପାରିବେ କି ଯେ ଆଗକୁ ଆମେ ଦେଖିବା ଯେ ଆଉ ବିଜୁ ଜନତା ଦଳର ସାଂସଦ ବି ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ଦେଖନ୍ତୁ, ମୁଁ ଏ କଥାକୁ ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରିବାକୁ ପଡିବ, କେତେବେଳେ କୋଉମାନେ ଆସୁଛନ୍ତି। ଆପଣ 2 ମାସ ପୂର୍ବରୁ କଣ ଜାଣିଥିଲେ ଏ ପ୍ରକାର ପରିସ୍ଥିତି ହବ? ଆଜି 2 ମାସ ପରେ ଏ ପ୍ରକାର ପରିସ୍ଥିତି ହେଇଛି। ତେଣୁ କାଲି କଣ ହଉଛି, ଆସନ୍ତା କାଲିକି ନିଶ୍ଚୟ ଅପେକ୍ଷା କରିବାକୁ ପଡିବ।
ଓକେ, ନିହାତି ଭାବରେ ସାର୍, ଆପଣ ସମୟ ଦେଲେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଯାଇଥିଲେ। ପୂର୍ବରୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ସନ୍ଦୀପ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ରଣନୀତି ଭାରତୀୟ ଜନତା ପାର୍ଟିକୁ କଣ ଫାଇଦା ଦବ ଆଉ ବିଜୁ ଜନତା ଦଳକୁ କଣ କ୍ଷତି ଦବ?
ଭାରତୀୟ ଜନତା